ପୁଣି ବାଘର ଆତଙ୍କ। ଗାଁରେ ବାଘ ପାଦ ଚିହ୍ନ। ଗାଁରେ ପଡ଼ିଛି ବାଘ ପାଦ ଚିହ୍ନ। ଗାଁ ନଦୀ ପଠାରେ 20ରୁ ଅଧିକ ସ୍ଥାନରେ ପଡ଼ିଛି ପାଦ ଚିହ୍ନ, ଯାହାକୁ ନେଇ ଲୋକେ ଆତଙ୍କିତ। କପ୍ତିପଦା ବନାଞ୍ଚଳ ମହିଷାସୁରି ଗ୍ରାମ ନିକଟରେ ଥିବା ସୋନ ନଦୀ ପଠାରେ ପଡ଼ିଛି ବାଘ ପାଦ ଚିହ୍ନ। ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଯିବା ସମୟରେ ନଦୀ ନିକଟରେ ପ୍ରାୟ 20ରୁ ଅଧିକ ସ୍ଥାନରେ ବାଘ ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ମଧ୍ୟ ଏହା ବାଘ ପାଦ ଚିହ୍ନ ବୋଲି କହିଥିବା କୁହାଯାଇଛି। ଅନ୍ୟପଟେ ଗତକାଲି ରାତିରେ ଅନେକ ସମୟ ଧରି କୁକୁର ଭୁକିଥିବା ବେଳେ ବାଘ ଆସିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଏହା ସହିତ ପାଦଚିହ୍ନ ଗ୍ରାମରେ ପଡ଼ିଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଗୋଟିଏ ବଡ଼ ବାଘର ଏହି ପାଦଚିହ୍ନ ବୋଲି କହିଛନ୍ତି ଗ୍ରାମବାସୀ।
ସେନାପତି। ମୋ ନାଁ ସୁରେଶ ସେନାପତି।
ଏଟା କ'ଣ ହେଲା ସକାଳେ?
ଆଜି ସକାଳେ ମୋର ଏଇଠି କ୍ୟାମ୍ପର ପିଲାମାନେ ମୋତେ ଫୋନ୍ କରିକି ଡାକିଲେ। ଡାକିଲେ ଯେତେବେଳେ କହିଲେ, ଏଠି ସୁରେଶ ଭାଇ ପାଦ ପଡ଼ିଛି, ଚିହ୍ନିବ ଆସନା କ'ଣ। ମୁଁ ଦେଖିଲି ଯେ ଏଇଭଳିଆ ଆପଣଙ୍କୁ ଯାହାକୁ ଦେଖେଇଲି, ଏଇଟା ବଡ଼ ବାଘର ପାଦ ଚିହ୍ନ। ଆଉ ବହୁତ ଲୋକ ବି ଏଠି ରାସ୍ତାରେ ଯାଉଥିବା ଲୋକ ଦେଖିଲେ। ତାପରେ ଆମେ ପ୍ରାୟ ରାସ୍ତା ପାଖରୁ ପାଣି ଘାଟ ପର୍ଯ୍ୟନ୍ତ 40-50 ଜାଗା ପାଦ ଚିହ୍ନ ଆମେ ଦେଖିଲୁ। ହଁ, ବାଘ ଚିହ୍ନ ଏଇଟା ବୋଲି ରେଞ୍ଜର ସାର୍ଙ୍କୁ ଫଟୋ ପଠାଇଲା ପରେ ବି ହଁ ମାରୁଛନ୍ତି, ଫରେଷ୍ଟର ସାର୍ ବି। ଇଏ ନର୍ସରୀରେ ତାଙ୍କର ଚାକିରି କରୁଛନ୍ତି ଯେଉଁ ରେଞ୍ଜର ଡିପାର୍ଟମେଣ୍ଟ, ସେମାନଙ୍କୁ ଡାକିଲି, ସେ ଆସିକି ଦେଖିକି ହଁ କହିଲେ। ଆଉ ରାସ୍ତାରେ ଯିବା ଲୋକ ମଧ୍ୟ ଦେଖିଲେ, କହିଲେ ଏତେ ବଡ଼ ତ ଘୁଷୁରୀ କି କୁକୁରର କୌଣସି ଜିନିଷର ନାହିଁ, ସେ ବାଘ ପାଦ ଚିହ୍ନ।
ବର୍ତ୍ତମାନ ବାଘ ପାଦ ଚିହ୍ନ ଦେଖିଲ, ତମ ଘର ତ ଏଇଠି, ଡରିକି ପେଟ
ଡର ତ ନିଶ୍ଚିତ ମାଡ଼ିଲାଣି, ଏ ପାଦ ଦେଖିକି କାହାକୁ ଡର ନ ଲାଗିବ। ତାପରେ ମୋବାଇଲ ଫୋବାଇଲରେ ଯାହା ବି ଆମେ ଦେଖୁଥିଲୁ, ଏଇଟା ଆମେ ଗପ ଭଳିଆ ଲାଗୁଥିଲା। ଆମ ପାଖରେ ଆସିକି ଯଦି ଚିହ୍ନ ଦେଖାଗଲାଣି। ଆଉ ଭଡ଼ା ଛକ ବି ଯାଇଥିଲି ପାନ ଆଣିବା ପାଇଁ, ସେଠି ବାବୁ ଫାବୁ କହୁଛନ୍ତି ଯେ ଦୋକାନୀ ଯେ କାଲି ରାତିରେ ବହୁତ କୁକୁର ଫୁକୁର ଗୁଡ଼ାଗୁଡ଼ି ବା ଶବ୍ଦ ଦେଲେ ବହୁତ କୁକୁର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।